ସେହ୍ୱାଗ ଓ ଗାଭାସ୍କରଙ୍କ ଉପରେ ବର୍ଷିଲେ ଗୌତମ ଗମ୍ଭୀର। କହିଲେ, ପଇସା ଏତେ ବି ଜରୁରୀ ନୁହେଁ। ଏମିତି କାହିଁକି କହିଲେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତୀୟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀର ସର୍ବଦା ନିଜର ସ୍ପଷ୍ଟ ମତ ରଖିବା ପାଇଁ ଜଣାଶୁଣା। ତାଙ୍କୁ ଯେଉଁ ଜିନିଷ ପସନ୍ଦ ଆସିଥାଏ, ତାହାର ସେ ଖୋଲାଖୋଲି ଭାବରେ ପ୍ରଶଂସା କରନ୍ତି। ଅନ୍ୟପକ୍ଷରେ ଯାହା ଅପ୍ରୀତିକର ହୋଇଥାଏ, ତାହାକୁ ଗମ୍ଭୀର ସମାଲୋଚନା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ପୂର୍ବତନ କ୍ରିକେଟରଙ୍କ ଦ୍ୱାରା ପାନ ମସଲାର ବିଜ୍ଞାପନକୁ ନେଇ ଗମ୍ଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ଏହାକୁ ଘୃଣ୍ୟ ଏବଂ ନିରାଶଜନକ ବୋଲି କହିଥିଲେ। କହି ରଖିବୁ ଯେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏବଂ ସୁନୀଲ ଗାଭାସ୍କର ଏକ ପାନ ମସଲା ବିଜ୍ଞାପନରେ ନିକଟରେ ଅଭିନୟ କରିଥିବାରେ ନଜର ଆସିଥିଲେ। କୁହାଯାଏ ଯେ ଖ୍ୟାତି ସହିତ ଦାୟିତ୍ୱ ଆସିଥାଏ। ଗମ୍ଭୀର କହିଛନ୍ତି ଯେ ଖେଳାଳିମାନଙ୍କର ଦାୟିତ୍ୱ ରହିବା ଉଚିତ। ଏଥିପାଇଁ ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଉଦାହରଣ ଦେଇଛନ୍ତି, ଯିଏକି ଏପରି ବିଜ୍ଞାପନରେ କେବେ କାମ କରିନଥିଲେ। ବାସ୍ତବରେ ନ୍ୟୁଜ୍ 18କୁ ଦିଆଯାଇଥିବା ସାକ୍ଷାତକାରରେ ଗମ୍ଭୀର ଅନେକ ପ୍ରସଙ୍ଗରେ କହିଥିଲେ। ଏଥିସହିତ ଯେତେବେଳେ ଭାରତୀୟ କ୍ରିକେଟରଙ୍କ ଦ୍ୱାରା ପାନ ମସଲାର ବିଜ୍ଞାପନ ଉପରେ ଗମ୍ଭୀରକୁ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଟଙ୍କା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗମ୍ଭୀର କହିଛନ୍ତି, ଏହା ଘୃଣ୍ୟ ଏବଂ ନିରାଶଜନକ। ସେଥିପାଇଁ ମୁଁ କହେ ଯେ ନିଜର ରୋଲ୍ ମଡେଲକୁ ଭଲ ଭାବରେ ଚୟନ କର। ଜଣେ ତାଙ୍କ ନାମ ଦ୍ୱାରା ନୁହେଁ, ବରଂ ତାଙ୍କ କାର୍ଯ୍ୟ ଦ୍ୱାରା ପରିଚିତ ହୁଅନ୍ତି। କୋଟି କୋଟି ପିଲା ଦେଖୁଛନ୍ତି। ଟଙ୍କା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆପଣଙ୍କୁ ପାନ ମସଲାର ବିଜ୍ଞାପନରେ କାମ କରିବାକୁ ପଡ଼ିବ। ଯେତେବେଳେ ମୁଁ 2018 ମସିହାରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ ଛାଡ଼ିଥିଲି, ସେତେବେଳେ ମୁଁ ମଧ୍ୟ 3 କୋଟି ଟଙ୍କା ଛାଡ଼ିଥିଲି। ମୁଁ ସେହି ଟଙ୍କା ନେଇପାରିଥାନ୍ତି, କିନ୍ତୁ ମୁଁ ଚାଲିଗଲି। ମୁଁ ସର୍ବଦା ବିଶ୍ୱାସ କରେ ଯେ ମୁଁ ଯାହା ପାଇବାକୁ ଯୋଗ୍ୟ, ତାହା ମୁଁ ନିଶ୍ଚୟ ପାଇବା ଉଚିତ। ସଚିନ ତେନ୍ଦୁଲକରକୁ 20ରୁ 30 କୋଟି ଅଫର ଦିଆଯାଇଥିଲା, କିନ୍ତୁ ସେ ପାନ ମସଲା ବିଜ୍ଞାପନ କରିବାକୁ ମନା କରିଦେଇଥିଲେ। ସଚିନ ତାଙ୍କ ପିତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏପରି ଜିନିଷର ବିଜ୍ଞାପନ ଦେବେ ନାହିଁ। ସେଥିପାଇଁ ସେ ଜଣେ ଆଦର୍ଶ ଅଟନ୍ତି।